ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବେକ୍ରୀ ଷ୍ଟାଇଲ୍ ବ୍ଲାକ୍ ଫରେଷ୍ଟ କେକ୍। ହେଲେ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। କେକ୍ ରିଲେଟେଡ୍ କିଛି କ୍ୱେଶ୍ଚନ୍ ଥିଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ।
କେକ୍ର ସ୍ପଞ୍ଜ ବନାଇବା ପାଇଁ ଏଠି ମୁଁ 1 କପ୍ ମଇଦା ନେଇଛି, ପାଖାପାଖି 100 ଗ୍ରାମ ମଇଦା। ଚିନିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇ ତାର ଗୋଟେ ପାଉଡ଼ର ବନେଇ ଦେଇଛି। ଏଟା ପାଖାପାଖି 80 ଗ୍ରାମ, କପ୍ରେ ଦେଖିଲେ 2/3 cup। 1/4 milk powder, ଏଠି ମୁଁ ଅମୁଲର ମିଲ୍କ ପାଉଡ଼ର ୟୁଜ୍ କରିଛି, ଆପଣ କିଛି ବି ବ୍ରାଣ୍ଡର ମିଲ୍କ ପାଉଡ଼ର ୟୁଜ୍ କରିପାରିବେ। 1 teaspoon baking powder, half teaspoon baking soda ଦେଇ ଭଲ ଭାବରେ ଚଲେଇଦେବା। କେକ୍ର ସ୍ପଞ୍ଜଟି ଚକୋଲେଟି ବନେଇବା ପାଇଁ ଏଥିରେ 3 ଟେବୁଲ୍ ସ୍ପୁନ୍ କୋକା ପାଉଡ଼ର ଦେବା। କେକ୍ର ସ୍ପଞ୍ଜଟି ଡାର୍କ ଚକୋଲେଟ୍ ହେବ, ତ ସେଥିପାଇଁ ଆମେ ଟିକେ ଅଧିକ କୋକୋ ପାଉଡ଼ର ୟୁଜ୍ କରୁଛୁ। ସବୁକୁ ଭଲ ଭାବରେ ଚଲେଇ ସାରିଲା ପରେ ଗୋଳେଇ ଦେବା, ଯେପରି ଡ୍ରାଏ ଇନଗ୍ରେଡ଼ିଏଣ୍ଟ ସବୁତକ ଭଲ ଭାବରେ ମିଶିଯିବେ। ଏଠି ମୁଁ ଏବେ ରୁମ୍ ଟେମ୍ପରେଚରରେ ଥିବା ମିଲ୍କକୁ ୟୁଜ୍ କରିବି। ଅଳ୍ପ ଅଳ୍ପ ମିଲ୍କ ଦେଇକି ଗୋଳେଇବା, ଏକା ସାଙ୍ଗରେ ଦେବା ନାହିଁ, ନହେଲେ ବ୍ୟାଟରରେ ଲମ୍ସ ଆସିଯିବ। ଗୋଳେଇବାର ଯେଉଁ ସ୍ପିଡ଼ଟା ବହୁତ ଧୀରେ କରିବା, ବେଶୀ ସ୍ପିଡ଼ିଲି ଗୋଳେଇବା ନାହିଁ, ନହେଲେ ଆମର କେକ୍ଟି ସ୍ପଞ୍ଜି ହେବ ନାହିଁ। ଦେଖୁଥିବେ ମୁଁ କେତେ ଧୀରେ ଗୋଳଉଛି। ଆବଶ୍ୟକ ଅନୁସାରେ ଆମେ ଧୀରେ ଧୀରେ ମିଲ୍କ ଦେଉଥିବା। ଏବେ ଏଥିରେ ମୁଁ 3 ଟେବୁଲ୍ ସ୍ପୁନ୍ ଅଏଲ୍ ୟୁଜ୍ କରୁଛି। ଆପଣ ଏଠି କେବଳ ଖାଇବା ତେଲ ଯେଉଁଟା ଆମେ ରେଗୁଲାର ୟୁଜ୍ କରୁଛୁ ଖାଇବାରେ, ସେଇ ତେଲ ହିଁ ୟୁଜ୍ କରିବେ। ସୋରିଷ ତେଲ କି ଅଲଗା କିଛି ଫ୍ଲେଭରର ତେଲ ୟୁଜ୍ କରିବେ ନାହିଁ। ଏ ଜାଗାରେ ଆମେ ମେଲ୍ଟେଡ୍ ବଟର୍ ବି ୟୁଜ୍ କରିପାରିବା।
ଏକା ସାଙ୍ଗରେ ମିଲ୍କ ଦେବା ନାହିଁ, ଆମେ ଧୀରେ ଧୀରେ କରିକି ଦେବା, ନହେଲେ ଏକା ସାଙ୍ଗରେ ଦେଇଦେଲେ ଆମର ଲମ୍ସ ଆସିଯିବ ବ୍ୟାଟରରେ। ଏବେ ଆମର ବ୍ୟାଟରଟି ରେଡ଼ି ହେଇଯାଇଛି। ଦେଖୁଥିବେ ଏହା ବେଶୀ ଥିକ୍ ନୁହଁ କି ଥିନ୍ ନୁହଁ। ଏହିପରି ଭାବେ ବ୍ୟାଟରକୁ ରଖିବେ।
ଯେଉଁ ଜାଗାରେ ଆମେ ଏବେ କେକ୍ଟିକୁ ବେକ୍ କରିବା ସେଇ କେକ୍ ଟିନ୍କୁ ରେଡ଼ି କରିଦେବା। ସେଥିରେ ଅଳ୍ପ ତେଲ ନେବା, ଗୋଟେ ବ୍ରସ୍ ସାହାଯ୍ୟରେ ତଳ ଆଉ ସାଇଡ଼୍ରେ ଭଲ ଭାବରେ ଗ୍ରୀସ୍ କରିଦେବା। କେକ୍ ଟିନ୍ର ତଳେ ଗୋଟେ ବଟର୍ ପେପରଟେ ରଖିବା, ସେଥିରେ ଅଳ୍ପ ତେଲ ଦେଇ ଗ୍ରୀସ୍ କରିବା।
ଦେଖିପାରୁଥିବେ ମୁଁ କିପରି ଭାବରେ ତେଲକୁ ଗ୍ରୀସ୍ କରୁଛି। ଏବେ କେକ୍ର ବ୍ୟାଟରଟିକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବା। କେକ୍ର ବ୍ୟାଟରଟି ଅଧା କିମ୍ବା 1/3 ପୋର୍ସନ୍ ହିଁ ରଖିବା, ନହେଲେ କେକ୍ଟି ଫୁଲିଲେ ବ୍ୟାଟରଟି ତଳକୁ ବାହାରି ଆସିବ। ଏପରି ଟ୍ୟାପ୍ କଲେ ଏୟାର ବବଲ୍ସ ଗୁଡ଼ିକ ବାହାରି ଆସିବ। ମୋ ପାଖରେ ଏ ରାଉଣ୍ଡ ଓଭେନ୍ ଅଛି, ଆପଣ ଚାହିଁଲେ ମାଇକ୍ରୋ ଓଭେନ୍ କିମ୍ବା କଡ଼େଇରେ ବି କେକ୍ଟିକୁ ବେକ୍ କରିପାରିବେ। ମୁଁ ଏଠି 180 ଡିଗ୍ରୀ ସେଲସିୟସ୍ 5 ମିନିଟ୍ ପାଇଁ ପ୍ରି ହିଟ୍ କରି ରଖିଥିଲି। ଏବେ ଏହାକୁ 180 ଡିଗ୍ରୀ ସେଲସିୟସରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବାକୁ ଦେବା। ଏଠି 20ରୁ 25 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିବା କେକ୍ଟି ହେଇଛି କି ନାହିଁ। କେକ୍ଟି ଭଲ ଭାବରେ ବେକ୍ ହେଇଛି କି ନାହିଁ ଜାଣିବା ପାଇଁ ଏହା ମଝିରେ ଗୋଟେ ଟୁଥପିକ୍ କିମ୍ବା ଛୁରୀଟେ ପୂରେଇ ଦେଖିବା। ଯଦି ଛୁରୀଟି ଆମର ପୁରା କ୍ଲିନ୍ ବାହାରିବ ତାହେଲେ ଆମର କେକ୍ଟି ବେକ୍ ହେଇଯାଇଛି। ଏବେ ଆମେ ଏହାକୁ ଓଭେନରୁ କାଢ଼ି ଆଣିବା। 5 ମିନିଟ୍ ପାଇଁ ଅଳ୍ପ ଥଣ୍ଡା ହେବାକୁ ଦେବା। ଏହା ହାଲକା ଥଣ୍ଡା ହେଇଯାଇଛି। ଏବେ ଗୋଟେ ନାଇଫ୍ ସାହାଯ୍ୟରେ କେକ୍ ଟିନ୍ରୁ କେକ୍ଟିକୁ ଅଲଗା କରିବା। ଦେଖିପାରୁଥିବେ ମୁଁ କିପରି ଭାବେ କରୁଛି। ଏବେ କେକ୍ଟିକୁ ଡିମୋଲ୍ଡ କରିବା। ତଳପଟଟା ଟିକେ ଗରମ ଥିବ, ଦେଖିକରି ଧରିବେ। ମୁଁ ଯେପରି ଓଲଟେଇଲି ସେପରି ଓଲଟେଇବେ। ଧୀରେ ସେ କେକ୍ ଟିନ୍କୁ କାଢ଼ି ଆଣିବେ। ଏହା ତଳେ ଯେଉଁ ଦେଇଥିଲେ ଆମେ ବଟର୍ ପେପରକୁ ଏବେ କାଢ଼ି ଆଣିବା। ଏହା ଟିକେ ଗରମ ଗରମ ଥିଲେ ହିଁ ଏସବୁ କରିବେ, ନହେଲେ ପେପରଟି କେକ୍ରେ ଚିପକି ଯିବ। ଦେଖିପାରୁଥିବେ ମୋର କେକ୍ଟି କେତେ ବଢ଼ିଆ ବେକ୍ ହେଇଛି, କେତେ ସ୍ପଞ୍ଜି ହେଇଛି। ଏବେ ଏହାକୁ ତିନୋଟି ଲେୟାରରେ କଟ୍ କରିବା। ଏହାକୁ ଗୋଟେ ନାଇଫ୍ ସାହାଯ୍ୟରେ କିମ୍ବା ବ୍ରେଡ୍ କଟର ସାହାଯ୍ୟରେ ବି କରିପାରିବେ। କଟିଂ ପ୍ରୋସେସ୍ ସ୍ପିଡ଼ିଲି କରିବେ ନାହିଁ, ଧୀରେ ଧୀରେ କରିବେ। ଦେଖନ୍ତୁ ଆମର କେତେ ବଢ଼ିଆ ଜାଲି ହେଇଛି। ଏବେ ଆମେ ସେକେଣ୍ଡ ଲେୟାର କଟ୍ କରିବା। ମୁଁ ଏଠି ଗୋଟେ ବ୍ରେଡ୍ କଟର ୟୁଜ୍ କରୁଛି। କାଟିଲା ବେଳେ ପୁରା ଦେଖିକରି ସାବଧାନରେ କାଟିବେ। ଆମର ଏଠି କେକ୍ର ସ୍ଲାଇସ୍ ରେଡ଼ି ହେଇଗଲା। ଏବେ ଏହାକୁ ଆଇସିଂ କରିବା। ତା ପୂର୍ବରୁ ଆମେ ଚେରି ସିରପ୍ ବନେଇଦେବା।
ଚେରି ସିରପ୍ ବନାଇବା ପାଇଁ ପ୍ରଥମେ ଚେରିକୁ ଭଲ ଭାବରେ କାଟିଦେବା। ସେଥିରେ ଅଳ୍ପ ପାଣି, 2 ଟି ସ୍ପୁନ୍ ଚିନି ଦେଇ ଭଲ ଭାବରେ ଫୁଟେଇବା। ସେ ପର୍ଯ୍ୟନ୍ତ ଫୁଟେଇବା ଯେପର୍ଯ୍ୟନ୍ତ ଚିନି ପାଣିରେ ଭଲ ଭାବରେ ମେଲ୍ଟ ନ ହେଇଯାଇଛି। ଯେତେବେଳେ ଚିନି ପାଣିରେ ମେଲ୍ଟ ହେଇଯିବ, ସେତେବେଳେ ଆମେ ଗ୍ୟାସଟିକୁ ବନ୍ଦ କରି ଚେରି ସିରପ୍କୁ ଥଣ୍ଡା ହେବାକୁ ରଖିଦେବା। ଏଠି ମୁଁ 1 କପ୍ ହ୍ୱିପ୍ଡ କ୍ରିମ୍ ନେଇଛି। ଏହାକୁ ମୁଁ ଇଲେକ୍ଟ୍ରିକ୍ ବିଟର ସାହାଯ୍ୟରେ ବିଟ୍ କରୁଛି। ଆପଣ ଚାହିଁଲେ ହ୍ୟାଣ୍ଡ ହୁଇସ୍କ ସାହାଯ୍ୟରେ ବି ବିଟ୍ କରିପାରିବେ, ହେଲେ ସେଥିରେ ବହୁତ ହିଁ ଟାଇମ୍ ଲାଗିଥାଏ। 7 ମିନିଟ୍ ଖଣ୍ଡେ ବିଟ୍ କଲା ପରେ ଆମର ହ୍ୱିପ୍ଡ କ୍ରିମ୍ରେ କେତେ ଫୋମ୍ ଆସିଛି ଦେଖୁଥିବେ, କିନ୍ତୁ ଏଇଟା ଆମର ପରଫେକ୍ଟ ନୁହଁ, ଆମକୁ ଆଉ କିଛି ସମୟ ବିଟ୍ କରିବାକୁ ପଡ଼ିବ। ଟୋଟାଲ 12 ମିନିଟ୍ ହେଇସାରିଲାଣି, ଦେଖିପାରୁଥିବେ ଏବେ ହ୍ୱିପ୍ଡ କ୍ରିମ୍ର କନସିଷ୍ଟେନ୍ସିକୁ ଦେଖନ୍ତୁ। ଏବେ ଏଇଟା ପୁରା ପରଫେକ୍ଟ ହ୍ୱିପ୍ଡ କ୍ରିମ୍ରେ ଆମର ରେଡ଼ି ହେଇଯାଇଛି। ଏହାକୁ କରିବା ପାଇଁ ଟୋଟାଲ 15 ମିନିଟ୍ ଲାଗିଲା। ଏବେ ଗୋଟେ ଟର୍ନ ଟେବଲ୍ ଉପରେ କେକ୍ ବୋର୍ଡ଼କୁ ନେବା, ତଳେ କିଛି କ୍ରିମ୍ ଲଗେଇବା। ମୁଁ ଏଠି ଗୋଟେ ପାଇପିଂ ବେଗ୍ରେ କ୍ରିମ୍କୁ ଭରି ଦେଇଛି। ଏବେ ଗୋଟେ କେକ୍ର ସ୍ଲାଇସ୍କୁ ରଖିବା। କେକ୍ର ସ୍ଲାଇସ୍ ଉପରେ ଚେରି ସିରପ୍କୁ ଲଗେଇବା। ସୁଗାର ସିରପ୍ କି ଚେରି ସିରପ୍ ଲଗେଇଲେ ଆମର କେକ୍ର ସ୍ପଞ୍ଜଟି ମଏଶ୍ଚର ରହିଥାଏ। ଏବେ ଆମେ ଆ ଉପରେ କ୍ରିମ୍କୁ ଲଗେଇବା। ମୁଁ ଏଠି ପାଇପିଂ ବ୍ୟାଗ୍ ସାହାଯ୍ୟରେ କ୍ରିମ୍ ଲଗାଉଛି। ଏବେ ଗୋଟେ ନାଇଫ୍ ସାହାଯ୍ୟରେ କ୍ରିମ୍କୁ ଚାରିଆଡ଼େ ସ୍ପ୍ରେଡ୍ କରିବା। ଦେଖିପାରୁଥିବେ ମୁଁ କିପରି ଭାବରେ କ୍ରିମ୍କୁ ସ୍ପ୍ରେଡ୍ କରିସାରିଛି। ଏବେ ଏହା ଉପରେ ଯେଉଁ ଚେରି ସିରପ୍ ବନେଇଥିଲେ, ସେଥିରେ ଯେଉଁ ଚେରି ପକେଇଥିଲେ, ସେହି ଚେରିକୁ ଆମେ ଚାରିଆଡ଼େ ସଜେଇବା। ଦେଖିପାରୁଥିବେ ମୁଁ କିପରି ଭାବେ ଚେରିକୁ ରଖିଛି। ଏବେ ଏହା ଉପରେ କେକ୍ର ଆଉ ଗୋଟେ ସ୍ଲାଇସ୍କୁ ରଖିବା, ତା ଉପରେ ବି ଚେରିର ସିରପ୍ ଲଗେଇବା ଓ ତା ଉପରେ ଆମେ କ୍ରିମ୍କୁ ଲଗେଇବା। ଦେଖନ୍ତୁ ମୁଁ କିପରି ଭାବେ କରୁଛି। ସେପରି ନାଇଫ୍ ସାହାଯ୍ୟରେ ଆକୁ ଭଲ ଭାବରେ ଫିନିସିଂ ଦେବା। ଏବେ ଠିକ୍ ପୂର୍ବ ଭଳି ଆଉ ଉପରେ ଆମେ ଚେରିକୁ ରଖିବା। ଏବେ ଆମେ ଏହା ଉପରେ ଲାଷ୍ଟ କେକ୍ର ସ୍ଲାଇସ୍କୁ ରଖିବା, ଚେରି ସିରପ୍କୁ ଲଗେଇବା। ଚେରି ସିରପ୍ ଚାରିଆଡ଼େ ଲଗେଇ ସାରିଲା ପରେ ସେଥିରେ ଏବେ ଆମେ ହ୍ୱିପ୍ଡ କ୍ରିମ୍କୁ ଲଗେଇବା। ଦେଖନ୍ତୁ ମୁଁ କିପରି ଭାବେ ଲଗାଉଛି। ଆପଣ ଏଟା ଛୁରୀ ସାହାଯ୍ୟରେ ବି କରିପାରିବେ, କିନ୍ତୁ ପାଇପିଂ ବ୍ୟାଗ୍ ସାହାଯ୍ୟରେ କଲେ ଆପଣଙ୍କୁ ବହୁତ ଇଜି ହେବ। ଏବେ ଉପର ଓ ସାଇଡ଼୍ରେ ଭଲ ଭାବରେ କ୍ରିମ୍କୁ ଲଗେଇଦେବା। ଡାର୍କ ଚକୋଲେଟ୍ କମ୍ପାଉଣ୍ଡକୁ ମୁଁ ଏଠି ଗ୍ରେଡ୍ କରିକି ନେଇଛି, ତାକୁ ଏବେ ଆମେ କେକ୍ର ସାଇଡ଼୍ରେ ଲଗେଇଦେବା। ଗୋଟେ ପାଇପିଂ ବ୍ୟାଗ୍ରେ ଷ୍ଟାର ନୋଜେଲ୍ ରଖି ସେଥିରେ କ୍ରିମ୍ ନେଇଛି। ଏବେ କେକ୍ର ଉପରେ ପାଇପିଂ ବ୍ୟାଗ୍ ସାହାଯ୍ୟରେ ଫ୍ଲାୱାର ବନେଇବା। ଦେଖନ୍ତୁ ମୁଁ କିପରି କରୁଛି। ଏବେ କେକ୍ର ବର୍ଡ଼ର ବନେଇବା। କେକ୍ର ଉପରେ ଯେଉଁ ଫ୍ଲାୱାର ବନେଇଛୁ, ତା ଉପରେ ଆମେ ଏବେ ଗୋଟେ ଗୋଟେ ଚେରି ରଖିବା। କେକ୍ର ଉପରେ ଖାଲି ଥିବା ଜାଗାରେ ଆମେ ଗ୍ରେଟେଡ୍ ଚକୋଲେଟ୍ ଦେବା।
ରେଡ଼ି ହେଇଗଲା ଆମର ବେକ୍ରୀ ଷ୍ଟାଇଲ୍ ବ୍ଲାକ୍ ଫରେଷ୍ଟ କେକ୍। ଆପଣ ଏହାକୁ କାହାର ଜନ୍ମଦିନ, ଆନିଭର୍ସରୀ କି କିଛି ବି ସେଲିବ୍ରେସନରେ ବନେଇ ପାରିବେ। ଆଗକୁ ଏପରି ନୂଆ ନୂଆ କେକ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।